ଆଷାଢ଼ ମାସରେ ହେଲା ରଥଯାତ୍ରା। 9 ମାସ, 6 ବର୍ଷ ଗଲା। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ,
ଫାଗୁନ, ଚୈତ୍ର, ବୈଶାଖ।
6 ମାସ କେତେ ହେଲା? ଫାଲ୍ଗୁନ। ତାପରେ ବିନା କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ଳ ଶୁଣାଶୁଣି କରିକିରି ଯିଏ ଯାହା ତାର ଶୁଣିଲା, କହିଲା। ଏମାନଙ୍କର ଗପ ବିନା କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ଳ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଶୁକ୍ରବାର। ଚୈତ୍ର ମାସ ମାସ ପଡ଼ିଲା। ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଶୁକ୍ରବାର।
ଶୁକ୍ରବାର।
ସେଦିନ 7 ଦିନ ଅନ୍ଧାର।
7 ଦିନ ଅନ୍ଧାର।
ସେଦିନ ଏଇଟା କୋଉଠି ହେଲା? କଣ ସୂର୍ଯ୍ୟ କୁଆଡ଼େ ପଳେଇଲେ?
ସୂର୍ଯ୍ୟ ଯିବେ କୁଆଡ଼େ?
ନା।
ଆଉ
ଧୂମ୍ରଯୁତ ହେବ ପବନେ, ଭୟ ରହିବ ନାହିଁ।
ପବନେ।
ଆକାଶ ଏମିତି ହବ, ଧୂମ୍ରବର୍ଣ୍ଣ ଆକାଶ ହେଇଯିବ, ସୂର୍ଯ୍ୟଙ୍କ କିରଣ 7 ଦିନ ତଳେ ପଡ଼ିବ।
7 ଦିନ ପଡ଼ିବନି?
ହଁ।
ଆରେ, ଏ ମାସରେ ତ ଆମ ଝିଅର ବିଆ ହେଇଗଲାଣି।
ଆଜ୍ଞା, ଆଶ୍ୱିନ ମାସରେ ଇଏ ଫଳ ହବ।
ମାସ ମାସ ମହନ।
ତା ଫଳ ହବ। ବୈଶାଖ ଶୁକ୍ଳ ପକ୍ଷ ପୁଅ ସ୍ୱାମୀ। ସେଇଦିନ କଳି ବିଦାୟ ନବ। ଆପଣ ଲେଖିଲେ ଏଇନା କୋଉଠି ହେଲା?
ସତ୍ୟ। ସେ ବେଳ ହେଇନି।
ଏ ଭଣ୍ଡ ପ୍ରଚାରକ ସବୁ ଯାକ ଛାଡ଼ିନାହାନ୍ତି। ହେବ ହେବ ବୋଲି ସମସ୍ତେ କହିବେ, ହେଲେ କେହି ନ ଜାଣିବେ। ସମସ୍ତେ କହୁଛନ୍ତି ହବ ହବ ହବ, ହେଲେ କେହି ଜାଣିବେନି। ଉଜାଣି ଯମୁନା ବହି ଆସିବ, ସମସ୍ତେ କହିବେ ଆରେ କଣ ଏମିତି ହେଲା?
ଏମିତି କଣ ହେଲା?
ଆପଣ ଯେମିତି ତଳେ ଦେଖନ୍ତୁ, ଉଜାଣି ଯମୁନା ବହିଛି କି ନାହିଁ, ସବୁ ଘର ଦୁଆର ପାଣି ବୁଡ଼ିଲା। ଆଉ ଆପଣଙ୍କ ଗାଁରେ ବୁଡ଼ିଛି ନା? ଘରୁ ଉଠେଇ ଉପରକୁ ହେଲା ଯେମିତି ହେଲା। ଆପଣମାନେ ଆମେମାନେ କଥାବାର୍ତ୍ତା ହେଲେ କଣ ଏମିତି କଣ ହଉଛି?
କଥା ଏମିତି କଣ ହେଲା?
ଏମିତି କଣ ହଉଛି? ନା, ଖାଲି ସେତିକି ଆପଣ ମନେ ରଖିଥାନ୍ତୁ, ଉଜାଣି ଯମୁନା ସିନା ଆସିଲା, କିନ୍ତୁ ଜଳ ଯାହା ଜଗନ୍ନାଥ ଦାସ ଲେଖିଛନ୍ତି, ଜଳ ବହଳି ସୃଷ୍ଟି ନାଶ। ଏମିତି ସମୟ ଆସିବ, ଜଳ ବି ମିଳିବନି। ଆଜି ତ ଆପଣ ଦେଖନ୍ତୁ, ବିଶୁଦ୍ଧ ଜଳ ମିଳିବା କମି ଆସିଲାଣି।
ହଁ, କମିଲାଣି।
ଏଟା ସଂକେତ। ଗାଁ ଗାଁ ଟ୍ୟୁବୱେଲ ବସିଗଲା। ଏବେ ସବୁ ଟ୍ୟୁବୱେଲ ଜଳ ଅଶୁଦ୍ଧ ହେଇଗଲାଣି। ତାପରେ ନାଲି ରଙ୍ଗ ବାର ନା ନାଇଁ? ଜଣ୍ଡିସ୍। ଏଇ ଯୋଉ ଘର ଆପଣଙ୍କର ଆମ ଛତିଆ ପାଖରେ ସବୁ ସୈନ୍ୟଙ୍କର ଛାଉଣି ଗୋଟେ ଖୋଲିଛି, 1000 ବଖରା ପାଖ ଟ୍ରେନିଂ ସେଣ୍ଟର। 160 ଜଣଙ୍କୁ ଏକାଥରେ ଜଣ୍ଡିସ୍ ଧରିଲା। ସୈନ୍ୟ ତାଙ୍କର ଖାଦ୍ୟର ଅପମିଶ୍ରଣ ନାହିଁ, ତାଙ୍କ ଖାଦ୍ୟ ପରୀକ୍ଷା ହେଇକି ଦିଆ ହୁଏ। ଜଣ୍ଡିସ୍ ଏକାଥରେ ଧରିଲା। ବୈଜ୍ଞାନିକ ଜଣେ ଡାକ୍ତର ଯାଇ ପହଞ୍ଚିଗଲେ, ପରୀକ୍ଷା କଲେ, କହିଲେ ପାଣିର ଦୋଷ।
ଏବେ ସବୁ ପାଣି।
ସବୁ ଭୟରେ ପିଲାମାନେ ଖାଇ ପଳେଇଲେ। କହିଲେ ଏଠି ଯୋଉ ଟ୍ୟୁବୱେଲ ସବୁ ବନ୍ଦ କରିଛି, ସବୁ ବନ୍ଦ କର। କେତେ ଲକ୍ଷ ଟଙ୍କା ଆଜ୍ଞା, କେତେ ନଷ୍ଟ।
ସରକାରଙ୍କ ଚିନ୍ତା କରୁଛି। ଖାଲି ଏତିକି କଣ, ସେ ମରିବ ରଣେ, ସେ ମରିବ ବଣେ, ଏକ ବାଟ ତଳେ ତଳେ ଖାଇ
ହଁ।
ତଳେ ତଳେ ଆପଣଙ୍କର ପାଟିରେ ଯେତିକି ଲାଳ ଅଛି ସେତିକି ଆପଣ ସମାଜ ଅଛି,
ହଁ,
ଅଧିକା ହେଇପାରିବନି।
ନାଇଁ, ଆଉ ଅଧିକା ହେଇନି।
ପାଣି କୋଉଠି ମିଳିବନି, ଯୋଉଠି ମିଳିବ ସେ ପୂର୍ଣ୍ଣ ରୋଗ।
ନା। ହଁ, ଯୋଉଠି ମିଳିବ ସେଇଆ।
ଆପଣ କାହିଁକି ଏ କଥା କହୁଛି? କାହିଁକି ନା ସମୁଦ୍ରରୁ ଆମେ ପାଣି ପାଉ, ସମୁଦ୍ରରୁ ଜଳ ବାଷ୍ପୀକରଣ ହୁଏ, ସେ ବାଷ୍ପଟା ବାୟୁମଣ୍ଡଳରେ ଛାଣି ହୁଏ, ବିଶୁଦ୍ଧ ଜଳ ଆମକୁ ଦିଏ।
କୋଉ ପାଉଛୁ? ହଁ। ହଁ,
ଆପଣ ଚିନ୍ତା କରିବେ, ଆମେ ସମୁଦ୍ରକୁ ଆମେ ଆଉ ଶାନ୍ତ
ନାଇଁ, ଶାନ୍ତ
ଯିଏ ଯୋଉଠି ପରମାଣୁ ବର୍ଷା କରୁଛି, ପକା ତା ଉପରେ
ତାରି ଉପରେ ପକା ମତେ ସମୁଦ୍ରରେ।
ସମୁଦ୍ର କାହିଁ କୂଳ ନ ଲଗିବ, କାହିଁ ସୁନାମି ନ ହବ?
ହଁ, ହବ ବା।
ସାର୍, ଆପଣଙ୍କ ଭଳି ଜ୍ଞାନୀ
ଜାଣି।
ବଣରୁ ହାତୀ ଆସି ମଣିଷ ମାରୁଛି ଗାଁରେ। ଆପଣଙ୍କ ପିଲାଦିନେ କୋଉଠି ଶୁଣିଥିଲେ?
ଅଲଗା ବାହାରିଥିଲା।
କାହିଁକି
କାହିଁ କିଛି ହାତୀ ହଉଛି?
ଆମ ଓଡ଼ିଶା ହାତୀକି ଆମେ ସମାନ ଦଉନୁ। ଆପଣ ଟିକେ ଦୟାକରି କୁହନ୍ତୁ, ଗୋଟିଏ ହାତୀ ପାଳନ କରନ୍ତୁ, ଆମ ରଜା ସେ ହାତୀ ଉପରେ ବସି ଖେଳା ପରା କରିବାକୁ ଯୋଉ ବର୍ଷ ଆଉ ଭୁଲରେ ହାତୀ ବାହାର ବସିବନି, କାହିଁକି ଆମେ ହାତୀ ସମାନ ରଖୁନା। ଆମ ଓଡ଼ିଶା ହାତୀ ପାଖ, ଓଡ଼ିଶା ରାଜା ପାଖ ରାଜା, ତାକୁ ତ ଆମେ ହାତୀ ସମାନ ରଖିବନି, ହାତୀ ନେଇ ଆମ ସମାନ ରଖିବ। ଓଡ଼ିଶାରେ କଣ ହାତୀ ଅଭାବ ଅଛି? ପାଳନ କଲେ ଗଜପତି କାହିଁକି ସେ ଉପାଧି
ପାଇଛି। ହଁ।
ଭାରତ ଆଜ୍ଞା, ଆମେ ବର୍ତ୍ତମାନ ସମସ୍ତେ ଯାଉଛୁ ଜଳକୁ,
ହଁ,
ଜୀବକୁ କେହି ମାନୁ
ଜୀବକୁ ନାହିଁ।
ଜଳ। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ଯୁଧିଷ୍ଠିର ମହାରାଜ କହିଲେ, ବାବୁ, ବାବୁ, ଯୋଉ ପତାକାଟି ତୁ ରାଜା ହବ, ରାଜା ଏ ଦେଶରେ ଉଡ଼ି ପାରିବ ତ?
ତୋ କାପାସିଟି ଅଛି।
ଅଛି। ଜଣେ ଜନ୍ମ ନେଇଛି, କିଏ ଜାଣିଛୁ? ମହାକବି ଘୁରି ଗଲା ସାହିତ୍ୟ ପ୍ରସାଦ। ସେ ଚିତ୍ତନ ଅର୍ଜୁନ କଳପନା ଥିଲା, ବନ୍ଦୀ କରାଇଲ। ଅଶ୍ୱମେଧ ଯଜ୍ଞରେ ଦୁଇଟି ଘୋଡ଼ା ପାଣ୍ଡବଙ୍କର, ଅର୍ଜୁନ ତା ପଠେଇଲେ।
ପଠେଇଲେ।
ରାଧାର ଦୁଇଟି ପୁଅ।
ରାଧାର ପୁଅ? ମୁଁ ତ କହିବା କଥା କହିବି।
କଣ
ରାଧାର ପୁଅ ହେ?
ଇଏ ରାଧାର ଦୁଇଟି ପୁଅ ଅଛନ୍ତି।
ରାଧାର ଯୋଡ଼ା ପୁଅ।
ହଁ,
ଜାଣିଛ ତମେ?
କୃଷ୍ଣ ଅଗ୍ରସର।
ହଁ।
ରାଧାର ଦୁଇଟି ପୁଅ।
ଏମିତି କେମିତି କହୁଛୁ ହେଲା ଆମେ?
ଇଏ ଦେଶୀ ବାବୁ କାହିଁ ଆପଣ ଯିବେ? ଆପଣ ହରିବଂଶ ଦେଖୁନାହାନ୍ତି, ଓଡ଼ିଆ ହରିବଂଶ।
ହଁ, ଓଡ଼ିଆ ହରିବଂଶରେ ଅଛି।
ହଁ, ସାତଖଣ୍ଡିଆ ହରିବଂଶ ଦେଖନ୍ତୁ।
ଅଛି, ଜଣା ପଡିବ।
ସଂସ୍କୃତ ହରିବଂଶ ଦେଖନ୍ତୁ।
ଖଡ଼ି ଖଡ଼ି ଦିଟା
ଓଗଳା ହରିବଂଶ ଦେଖନ୍ତୁ। ରାଧାର ଦୁଇଟି ପୁଅ, ସୁଚିତ୍ର, ବିଚିତ୍ର।
ବିଚିତ୍ର, ବିଚିତ୍ର।
ଅର୍ଜୁନ ଘୋଡ଼ା ପଛରେ ଯାଉଛି, ସୁଚିତ୍ର ବଡ ଭାଇ ବୁଲୁଥିଲା, କୁଶଧ୍ୱଜ ଋଷିଙ୍କ ଆଶ୍ରମ ବାନ୍ଧି ପକେଇଲା ଘୋଡ଼ାଟାକୁ।
ହଁ। ଆଶ୍ରମରେ। ହଁ। ଘୋଡ଼ାଟାକୁ ବାନ୍ଧି ପକେଇଲା, ବଢିଆ ଘୋଡ଼ାଟା
ବଙ୍ଗାଳୀ ପୁଅ କୃଷ୍ଣ ପ୍ରସାଦ ବସୁ ସିଆଡ଼େ ଓଡ଼ିଆ କରିଛି।
ହଁ।
ଦେଖିଲା ତା ଦେହରେ ପତ୍ରଟା ଗୋଟେ ଲେଖା ହେଇଛି।
କଣ ଲେଖା ହେଇଛି? ହଁ।
ଓଡ଼ିଆ ପତ୍ରିକା ରଚିତ ଲେଖା।
ସେଟାକୁ ଦେଖିଲା, ଲେଖା ହେଇଛି ଯେ ଲଢେଇ ଜାଣିଥବ ଏ ଘୋଡ଼ାଟାକୁ ବାନ୍ଧିବ,
ମାନିବ
ସତେ ଛାଡ଼ିଦବ। ଆଚ୍ଛା, ହଉ। ସାନୁ ଭାଇ ଡାକିଲା, କହିଲା, ବିଚୁ, ଇଆଡ଼େ ଶୁଣ, କଣ ପତ୍ରିକା ପଢ।
ଭାଇ, ହଁ କୁହ।
ଇଏ ଘୋଡ଼ାଟା ବନ୍ଧା ହେଇଛି ଗୋଟେ ପାଣ୍ଡବଙ୍କର।
ହଁ,
ସେ ଦଶରଥ ପାଣ୍ଡବଙ୍କର ତାକୁ ବାନ୍ଧିଛି, ଆକୁ ଯିଏ ରଖିଲା ବାଲା ସେ ଆସୁ।
ହଁ, ଆସୁ। ହଁ, ଆମେ ଛାଡ଼ିବାନି।
ନା।
ହଁ,
ଅର୍ଜୁନ ଯାଇ ପହଞ୍ଚିଗଲେ।
ହଁ,
କହିଲେ, ବାବୁ, ତମେ କିଏ? ଏ ଘୋଡ଼ାଟାକୁ ବାନ୍ଧିଛ, ତମେ କିଏ?
ଆମେ କିଏ କଣ? ଆମେ ମଣିଷ ଛୁଆ, କିଏ କଣ?
ତମ କାହାକୁ?
ଆମେ ମାର ପୁଅ।
ମାର ପୁଅ ଗୋଟିଏ, ବାପାର ପୁଅ ଗୋଟିଏ, ପୁରାଣ ଭିତରେ ସାରେ ଚଢ଼ାଇ ବାଟ ପାର୍ଥକ୍ୟ ଅଛି।
ହଁ, ନାହିଁ ଆଉ କଣ?
ମାର ପୁଅ ବଡ଼ କାମ କରେ, ନା ବାପାର ପୁଅ ବଡ଼ କାମ କରେ?
କରେ, ତା ପୁଅ କରେ।
बाप से बेटा ज्यादा, ना माँ से बेटा ज्यादा?
ଦାଦା, କାହା ବେଟା ଦାଦା?
ହିନ୍ଦୀ ଆସିନି କାଇଁ କହୁଛ?
ହଁ, ମୁଁ ଜାଣିନି ହିନ୍ଦୀ, ତୁ ଜାଣେ।
माँ से बेटा ज्यादा, बाप से बेटा
ଦାଦା, ଆଧା।
ज्यादा नहीं।
ନା, ସେଟା ଆଧା।
ଦେଖନ୍ତୁ, ବାପ ଆଜି ଯାହା କଥା କଥା ବାପ ଯଦି 20 କିଲୋମିଟର କହିଲାନି, ସେ ଚାଲିକି ପଳେଇବ।
କଥା ହଉଛି। ପଳେଇବ।
ପୁଅ 2 କିଲୋମିଟର ହେଲେ ମୋଟର ସାଇକେଲ ନହେଲେ ମୁଁ ଆଉ ଯାଇପାରିବିନି।
ହଁ, ଇଏ ହଉଛି ଭାଇନା, ଏ ଝାଡ଼ା କରିବେ ତ।
ଯେତେବେଳେ ଅର୍ଜୁନ ପଚାରିଲେ, ହେଲେ ବାବୁ, ତମେ ମା ବାପୁ?
ହଁ, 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 ମା।
ତମ ମା କିଏ?
ଆମ ମା
ହଁ, କୋଉ ରାଧା?
କୋଉ ରାଧା? କୋଉ ରାଧା କଣ? ରାଧା ତ କୋଉ ରାଧା କଣ?
କୋଉ ରାଧା? କହିଲେ, ବୃଷଭାନୁ ଥିଲେ আমার ଇଏ ପିତାମହ ବାରେ।
ମୁଁ ଜାଣିନଥିଲା।
ଆଉ ଏଠି ଗୋଟିଏ ବାବାଜୀ ଅଛନ୍ତି, ଏ କୁଶଧ୍ୱଜ ପାଦ କାଲେ ଜ୍ଞାନ ଶିକ୍ଷା ଦିଲ। ଆମକୁ ସେ ଯୁଦ୍ଧ ବିଦ୍ୟା, ପାଠ ପଢା ସବୁ ବିଦ୍ୟା ଶିଖେଇଛନ୍ତି।
ହଁ, ହଁ, ଗୁରୁ।
ତେବେ କିଏ ଘୋଡ଼ା ପଛରେ ତମେ କିଏ?
ତମେ କିଏ ହୋ?
ଅର୍ଜୁନ ଅନେଇଲେ। ହଁ ସାର୍, ଘଣ୍ଟା ଦେଖିଲୁନି, କେଇଟା ବାଜିଲେ? ଦେହ ଭଲ ନାହିଁ? ଇଏ ତ ପୁରୁଣା ଗାଡି ହେଲେ ନହତ ଢିଲା ହବ। ଆଉ ସେମିତି ତମର କଣ, ମୋର କଣ, ଗାଡି ଦୁନିଆ ସେଇ
ହଁ, ସବୁ ସେଇଆ।
ତେଣୁ ଅବଧୂତ କହିଦେଲେ, କହିଲେ, ଟିକିରି ଟିକିରି ତୁମ୍ଭ ପରା କରି ଦିନକୁ ଦିନ ଏ କ୍ଷୀଣ ହେବ। ଆପଣାର ଧନ ପରକୁ ଦେଲେ ତ ଖୋଜିଲେ ଆଉ କାହୁଁ ମିଳିବ।
ଆଉ
ଆଜି ବାବା ନାହାନ୍ତି, ଆଉ ଖୋଜିଲେ ଆମେ ପାଇବା?
ଆଉ ଆମକୁ
ସିଏ ଗଲା ପାଇବା ଯେ ଆଜି କୀର୍ତ୍ତିଟା ଥାଏ।
ଥାଏ।
ଜାଣିଲ ଭଲ ମନ୍ଦ ଜାଣିବ। ଆଜି କୁଶଧ୍ୱଜ ଯିଏ ଆମର ଗୁରୁଜୀ, ସେ ଆମକୁ ଗଣଶିକ୍ଷା, ଗଣବିଦ୍ୟା ଶିକ୍ଷା, ଆମ ପାଠ ପଢା, ବେଦ, ଉପନିଷଦ ସବୁ ଶିଖେଇଛନ୍ତି। ତେଣିକି
ତମେ କିଏ କହିଲା? ତମେ କିଏ? ତମ ଘର କୋଉଠି?
ଅର୍ଜୁନ କହିଲେ, ତମେ ପିଲା ଲୋକ।
ହଁ, ତମେ ପିଲା ଲୋକ, ତମର
ମୋ ପରିଚୟ ତମେ ନେବାକୁ ଯଦି ଚାହୁଁଛ, କୃଷ୍ଣ আমার নাম, କୃଷ୍ଣ আমার ସଖା।
ହଁ,
ହେଲେ ମୁଁ ହଉଛି ଦ୍ୱିତୀ କୃଷ୍ଣ, କୃଷ୍ଣ ମୋର ସଖା। ଧନୁର୍ଧାରୀ ମୁଁ।
ତମ ନାଁ?
ମୋ ନାଁ ଅର୍ଜୁନ।
ତମ ନାଁ ଅର୍ଜୁନ?
ହଁ।
ତମ ସଖା ହଉଛି କୃଷ୍ଣ?
ହଁ।
କୋଉ କୃଷ୍ଣ? କୋଉ କୃଷ୍ଣ?
ହଁ। ଅର୍ଜୁନ ଯେତେବେଳେ ନାଁ ଶୁଣିଲେ, ତାହେଲେ ତମେ କ୍ଷତ୍ରିୟ, ଲଢ଼େଇ କରିବ, ଝଗଡ଼ା ବାଜିବ, ସେ ଦେଖିଛ, ଯିଏ ନ ପାରିବ ସେ ଦେଇଦବ। ଯଦି ବାଧିବ ସେ ଲଢ଼ିବ।